ଯେହେତୁ ଦେଖିବା କି ଆସନ୍ତା 20 ତାରିଖରେ ରହିଛି, ଜୁନ୍ 20 ତାରିଖ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଏବଂ ସେଥିପାଇଁ ରଥଖଳା ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକିନା ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମ ସହିତ ରଥଖଳାରୁ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ଅଛନ୍ତି। ଅକ୍ଷୟ, ଯେତେବେଳେ ଦେଖନ୍ତୁ ସମୟ ଯେତିକି ଯେତିକି ପାଖଉଛି, ରଥଖଳାରେ ମଧ୍ୟ କାମ ସେଇଭଳି ଭାବରେ ବଢୁଛି ଏବଂ ତା ସହିତ ଆପଣ ଦେଖନ୍ତୁ କିଭଳି ଭାବରେ ଉତ୍ସାହ ମଧ୍ୟ ରହିଛି। ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ ଚାଲିଛି ରଥଖଳାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ତିନି ରଥର ଗତକାଲି ସମ୍ପୂର୍ଣ୍ଣ ଭାବରେ ଚକବାଡ଼ିଆ ସରିଛି ଏବଂ ଯେଉଁ ଜନ୍ତା ଗାଡ଼ିରେ ସିଙ୍ଗଡ଼ା ବାଡ଼ିଆ ହେଉଥିଲା ତାହା ଶେଷ ହୋଇଛି ଏବଂ ପଣା ଭୋଗ ସରିଛି। ଗୋଟିଏ ପଟେ କହିବା ଯଦି ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଯଦି କହିବା ତିନି ରଥର ଯାହା ଚକର ତାଲିକା ରହିଛି କି ତାଳଧ୍ୱଜ ରଥର 14ଟି ଚକ, ନନ୍ଦିଘୋଷ ରଥର 16ଟି ଚକ ଏବଂ ଦେବୀଦଳ ରଥର 12ଟି ଚକ, ଏହିସବୁ ଚକ କାର୍ଯ୍ୟ ସରିବା ପରେ ସେପଟେ 21ଟି ଅଖରୁ ମଧ୍ୟ ଯଦି କହିବା ପ୍ରାୟ 17ଟି ଅଖ କାର୍ଯ୍ୟ ମଧ୍ୟ ସରିଲାଣି। ଏବଂ ଏପଟେ ଦେଖୁଥିବେ କି ରଥ ଖଳାରେ ମଧ୍ୟ କାର୍ଯ୍ୟ ଜୋରସୋରରେ ଆଗେଇଛି, କାରଣ ଗୋଟିଏ ପଟେ କହିବାକୁ ଗଲେ ଯେହେତୁ ଶୀତଳ ଷଷ୍ଠୀ ରହିଛି ଆଗକୁ ମେ 24 ତାରିଖ ଦିନ, ତେଣୁ ଶୀତଳଷଷ୍ଠୀ ପୂର୍ବରୁ କିଭଳି ଭାବେ ତିନି ରଥର ସମସ୍ତ ଚକ ଅଖ କାର୍ଯ୍ୟ ସରିଥିବ ଏବଂ ତାକୁ ଡେରାଯିବ, ତ ସେ ନେଇ ମଧ୍ୟ ଯଦି କହିବା ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ତା ସହିତ ଚଉତା, ନିରାଡ଼ି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବେଶ ଭାବରେ ବଢ଼ି ଚାଲିଛି। ତ ନିଶ୍ଚିତ ଭାବେ ଯଦି କହିବା ଏହାକୁ ନେଇକି ମୋଟାମୋଟି ଭାବରେ ତ ବିଶେଷ ଭାବରେ ଯଦି କହିବା ଯେଉଁ କାର୍ଯ୍ୟ କରାଯାଉଛି ଏବଂ ରଥ ଖଳାରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ଅଖ କାର୍ଯ୍ୟ ଚାଲିଛି ଏବଂ ଚଉତା କାର୍ଯ୍ୟ ଚାଲିଛି ଏବଂ ସେପଟେ ଯାହା ରହିଛି କି ଯାହା ରଥ ସଂହିତା ମୁତାବକ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ପରେ ବିଶେଷ ଭାବରେ କହିବା ଯଦି ଭଉଁରୀ ଏବଂ ଭଉଁରୀ ପରେ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ପରେ ଏହାପରେ ଆସିବ ସ୍ନାନ ପୂର୍ଣ୍ଣିମା। ତେଣୁ ପ୍ରତି ପର୍ଯ୍ୟାୟରେ ରଥ କାମର ଅଗ୍ରଗତି ଏହି ଅନୁସାରେ ସେମାନେ ଜାଣନ୍ତି ଏବଂ ସ୍ନାନ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ଭାବରେ ତିନି ରଥର ଯେଭଳି ଭାବରେ ଚାରି ନାହାକା ଉଠିଥିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ କି ଯେଉଁ ଅଖ ରହିଛି, ଅଖର ନାହାକା ଅଖ, ତା ସହିତ ବିଭିନ୍ନ ଅଖରେ ଇଏ ହେଉଛି ଉଛୁଳା ଅଖ ଏବଂ ଯେଉଁ ଉଛୁଳା ଅଖରେ ବ୍ରେକ୍ ସଂଯୋଗ କରାଯାଏ ସେଇ ଅଖ କାର୍ଯ୍ୟ ଚାଲିଛି ଏବଂ ଅଖକୁ ମଧ୍ୟ ଚଉପଟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ରଥ ଖଳାରେ ଯଦି କହିବା କାର୍ଯ୍ୟ ଜୋରସୋରରେ ଆଗେଇଲାଣି। ଏବଂ ଏହାକୁ ନେଇକି ଯଦି ରଥର ଖଳାରେ ଯଦି କହିବା ରୂପକାରମାନେ ମଧ୍ୟ ଲାଗିଛନ୍ତି, ରୂପକାରମାନେ ଗୁଜ ଖୋଦେଇ କରୁଛନ୍ତି ଏବଂ ଗୁଜରେ ନୃସିଂହ ବିରାଳ କରୁଛନ୍ତି ଏବଂ ତା ସହିତ ଯେଉଁ ଅନ୍ୟ କମାର ରହିଛନ୍ତି, କମାରମାନେ କଣ୍ଟା ନିର୍ମାଣ କରୁଛନ୍ତି, ଅର କଣ୍ଟା ସହିତ ବିଭିନ୍ନ ପ୍ରକାର କଣ୍ଟା ମଧ୍ୟ ନିର୍ମାଣ ସେ ଲାଗିଛନ୍ତି, ତା ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଆପଣ ଦେଖନ୍ତୁ କି ଆମେ ଯେଉଁ ଖଳାରେ ଅଛୁ ଇଏ ହେଉଛି ରୂପକାରଙ୍କ ଖଳା, ଯେଉଁଥିରେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ରୂପକାରମାନେ ଖୋଦେଇ କରି କିଭଳି ଭାବରେ ନୃସିଂହ ବିରାଳ କରିଛନ୍ତି, ଅର୍ଥାତ୍ ଯେମିତି ନୃସିଂହ ବିରାଳ, ହସ୍ତି ବିରାଳ, ଗଜ ବିରାଳ, ଏଇଭଳି ଭାବରେ ସେମାନେ ଖୋଦେଇ କରିଛନ୍ତି। ଅତି ସୁନ୍ଦର ଭାବରେ ନୃସିଂହଙ୍କ ମୂର୍ତ୍ତିକୁ ସେମାନେ ଖୋଦେଇ କରିଛନ୍ତି ଏବଂ ରଥର ରୂପକାରମାନେ ରଥକୁ ରୂପ ଦେଇଥାନ୍ତି ଏବଂ ଏଇଭଳି ଭାବରେ ସେମାନେ ଖୋଦେଇ କାର୍ଯ୍ୟ କରିଛନ୍ତି। ଏବଂ ଏହାପରେ ଯଦି କହିବା ତେବେ ଯେଉଁ ରଥ ଖଳାରେ ଯେହେତୁ ମହାଣମାନେ ସକାଳୁ ସକାଳୁ ଆସିକିରି ସେମାନେ ପ୍ରଥମେ ରଥ ଖଳାରେ ମହାପ୍ରଭୁଙ୍କୁ ସ୍ମରଣା କରି ସେମାନେ କାର୍ଯ୍ୟକୁ ଓହ୍ଲେଇଥାନ୍ତି, ଅର୍ଥାତ୍ ସେମାନେ ଜାଣନ୍ତି କି ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ଆସେ ସେ ହେଉଛି ନିର୍ଦ୍ଦେଶ ଥାଏ କି ମହାପ୍ରଭୁଙ୍କର କିଭଳି କାର୍ଯ୍ୟ ଚାଲିଛି। କାରଣ ଆମେ ଦେଖିଥିଲେ ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିଥିଲା, ଭଉଁରୀ ତିଥିରେ ଆଜ୍ଞାମାଳ ଆସିଲା ରଥଚକ ଡେରା ହେଲା, ତ ତାହାକୁ ନେଇକି ବିଶେଷ ଭାବରେ ମହାଣଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମୋଟାମୋଟି ଭାବେ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ହେଇକି ରହିଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତାର ଦୃଶ୍ୟ ଆପଣ ଦେଖୁଥିବେ ଯେଭଳି ଭାବରେ ଆପଣ କାର୍ଯ୍ୟରେ ଲାଗିଛନ୍ତି ଏବଂ ଏବେ କିଭଳି ଦେଖୁଛନ୍ତି କାର୍ଯ୍ୟ କେତେ ବାଟ ଗଲାଣି, ଆପଣମାନେ କେତେ ଉତ୍ସାହ ସହ କାର୍ଯ୍ୟ କରୁଛନ୍ତି ବୁଲିଯାଅ।
ହଁ, ଇଏ ତ ରଥ ସେବା, ମହାପ୍ରଭୁଙ୍କ ସେବା, ଇଏ ମନ ତ ଉତ୍ସାହ ରହୁଛି ଆଜ୍ଞା। ଏ ତ ସେବା, ଇଏ ବଡ଼ଦାଣ୍ଡ ସେବା ଚାଳିରେ ମାନେ 11 ବଖରା ଚାଳିଏ, ଏମିତି ଦୁନିଆରେ କୋଉଠି ବ୍ରହ୍ମାଣ୍ଡ ସୃଷ୍ଟି ନାହିଁ। ଚକ ସବୁ ତା ବଡ଼ ଅକ୍ଷର ବଡ଼ ଅକ୍ଷର ସବୁ ତାର ଆଗେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ତୁମ୍ବ କାର୍ଯ୍ୟ ହେଇଛି, କାଲି ଶେଷ ହେଇଛି, ରଥ ଅଖ କାମ ଶେଷ ଭାଗରେ ପହଞ୍ଚିଲାଣି। ଗାଡ଼ି କି ସିଂହାସନ କାମ ଗୋଟେ ଖୋଦି କାମ ଦିଆଯାଇଛି, ଆଉ ଚଉତା ଭୂଇଁ ଚଉତା କାଠ କାମ ଚାଲିଛି, ଆଉ ଏବେ ଟିକେ ଦଣ୍ଡା ନିରାଡ଼ି କାମ ଚାଲିଛି, ଦଣ୍ଡା କାମ ପଡ଼ିବ ଶୀତଶ୍ରୀ ପୂର୍ବରୁ ଚକ କାମ ଶେଷ ବୋଲି ମାନେ ଆମର ଅଛି।
ଉତ୍ସାହ ଆସେ ମନରେ ମହାପ୍ରଭୁ କାମ ଆସିଗଲେ
ଆଜ୍ଞା। ସିଏ ଯେଉଁ ସେବା, ଯେଉଁ ଗୋଟେ ଫନିର ଉଦାହରଣ ଦେଉଛି, ଫନି ଯେଉଁ ଆମର ହେଇଥିଲା 3 ତାରିଖରେ ହେଲା ଫନି, 7 ତାରିଖ ଅକ୍ଷୟ ତୃତୀୟା। ଆମର ଯାହାହେଲେ ବି ଘର ଚାଳ ଘର ଥିଲା, କିନ୍ତୁ ସେ ଘର ଭାଙ୍ଗିଥିଲା, ବାପା ବୋଉ ଥିଲେ, ବୁଢ଼ା ବୁଢ଼ୀ ବୟସ ଥିଲେ, କିନ୍ତୁ ଶେଷ ଟାଇମ୍ ଆଇଲା ପରେ ଆମର ଗୋଟେ ଏମିତି ବିଜୟ ମହାପ୍ରଭୁ ମୁଖ୍ୟ ମହାରାଜରେ, ଆମର ତ ଦୂର ବାଟ 50-60 କିଲୋମିଟର ବାଟ, କିନ୍ତୁ ଯେତେବେଳେ ଫୋନ୍ ହଉ ଯାହା କଣ୍ଟାକ୍ଟ କରିବେ, କିନ୍ତୁ ସେତେବେଳେ ଭାବୁ ଆମେ ଗୋପନରୁ ଚିଠି ଆସିଲା ବେଳେ ଆମେ ଗୀତ ଅଛି ସେଇଭଳିଆ ଯଦି ବଡ଼ଦେଉଳରୁ ଆମର ଖବର ଆସିଲା, ମନରେ ଗୋଟେ ଉତ୍ସାହ କି ଯେତେ କାମ ଥାଉ, ଘର ଯେତେ କାମ ଥାଉ, ସେ ଘର ଛପର ଥାଉ ନଥାଉ, ଯେମିତି ବିଲାଡ଼ି କାମ ଥାଉ କି ମାଲିକର କାମ ଥାଉ, ତାକୁ ପଛରେ ପକେଇ ମାନେ ଇଏ ଖାଲି ପାଦରେ ସେବା 56 ଦିନ ନୀଳଚକ୍ରରୁ ଚାହିଁକି ମାନେ ଦାଣ୍ଡରେ ଚାଲି ଚାଲିକା ନୀଳଚକ୍ର 56 ଦିନ ଆମର କୁଆଡ଼େ ଦିନ ଯାଉଛି ଆମ ଜାଣୁ ଦେହ ସେଇଥିରେ ବିଡ଼ା ଚାଲିଛି। ଜଣେ ପରିଶ୍ରମ ହାର୍ଡ଼ ପରିଶ୍ରମ ଆଜ୍ଞା। ଇଏ ଆଜ୍ଞା କାଲି ଯେଉଁ ଗୁଳୁଗୁଳି ହେଇଥିଲା, ଏ ଗୁଳୁମୁଳେ ଖାଲି ମାନେ ଝାଳ ସଦି ଆମେ ଗାଧେଇଲା ବେଳେ ଦେହରୁ ପାଣି ଗଳୁଥାଏ, ସଦା ଗାଧେଇ ପଡୁଛୁ, ମାନେ କି ପାଣି ମାନେ ସ୍ପ୍ରେ କରୁଛୁ ଉପରେ। ଶେଷକୁ ପାଗ ସନ୍ଧ୍ୟା ଦେଲା, ସେ ସନ୍ଧ୍ୟାରେ ମନ ଖୁସିରେ ଘଣ୍ଟାଟା ବି କାମ କରିଛୁ, ମାନେ ମେଘ ସାରେ ମାନେ ସେ ଦୃଶ୍ୟ ଥିଲା।
ରଥ ନିର୍ମାଣ ସେବକ ମଧ୍ୟ ଯେଉଁ ଉତ୍ସାହ ରହିଛି ଏବଂ ତାହାକୁ ନେଇକି ମଧ୍ୟ ସେମାନେ ଦେଖିପାରୁଥିବେ କାମରେ ଲାଗିଛନ୍ତି। ଏବଂ କହିବା କି ଅସହ୍ୟ ଖରା ଗୁଳୁଗୁଳି ରହିଲେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ କାର୍ଯ୍ୟ ସରିବ ଏବଂ ତାହାକୁ ନେଇକି ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ରଥ ଖଳାର କାର୍ଯ୍ୟ ଏବେ ବାହାରକୁ ଗଲାଣି ଏବଂ ଖଳା ବାହାରେ ମଧ୍ୟ ବେଶ ଚଳଚଞ୍ଚଳ ହେଲେଣି। ଆପଣ ଦେଖିପାରୁଥିବେ ରଥ ଖଳାର ବାହାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ତାର ସିଧାସଳଖ ଦୃଶ୍ୟ। ଏବଂ ଗୋଟିଏ ପଟେ ରଥ ଖଳାରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି, ପଡ଼ା ବାଡ଼ିଆ ଶେଷ ହୋଇଛି ଏବଂ ଖଳାରେ ଅଖ ଗୁଡ଼ିକ ପ୍ରସ୍ତୁତ ହେଲାଣି। ଏବଂ ଯାହା ରହିଛି ଶୀତଳଷଷ୍ଠୀ ଦିନ ଯେଭଳି ଭାବେ ନାହାକା ଅଖଚକ ଡେରାଯାଇଛି, ସେଇଭଳି ଭାବେ ତିନି ରଥର ମଧ୍ୟ ସମ୍ପୂର୍ଣ୍ଣ ଚକ ଅଖ ଡେରାଯିବ। ଅର୍ଥାତ୍ 21ଟି ଚକ, 21ଟି ଅଖରେ 42ଟି ଚକ ସମ୍ପୂର୍ଣ୍ଣ ସଂଯୋଗ କରାଯିବ। ଏବଂ ଆପଣ ଦେଖୁଥିବେ କି ଇଏ ହେଉଛି ରଥ ଖଳାର ବାହାର ଦୃଶ୍ୟ। ଆମେ ଦେଖିବାକୁ ଚାହୁଁଛେ କି ଯେଭଳି ଭାବରେ ରହିଛି ଏବଂ ଆପଣ ଦେଖୁଥିବେ କି ଇଏ ହେଉଛି ଅଖ ହଣା ଚାଲିଛି ଏବଂ ଇଏ ହେଉଛି।
ଭାବରେ ରଥଖଳା ଚଳଚଞ୍ଚଳ ହୋଇପଡ଼ିଛି। କିନ୍ତୁ ମହେଶ୍ୱର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।